ଗୋଟିଏ ପ୍ରଶ୍ନ ସହିତ ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କରେ, ଶ୍ରଦ୍ଧା କରେ, ଭକ୍ତି କରେ, କିନ୍ତୁ ଈଶ୍ୱରଙ୍କୁ ମାଗେ କ'ଣ? ବିବେକାନନ୍ଦଙ୍କ ଭାଷାରେ, "Those who believe in God", ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ସତରେ ବିଶ୍ୱାସ କରନ୍ତି, should pray not for money, not for health, nor for heaven, pray for knowledge and light. ଆମେ ମନ୍ଦିରକୁ ଗଲେ ଠାକୁରଙ୍କ ପାଖରେ 5 ଟଙ୍କାର ଦୀପ ଲଗେଇ 50 ଲକ୍ଷ ଟଙ୍କାର ସମ୍ପତ୍ତି ଭିକ୍ଷା କରେ, କାହାର ଜୀବନ ଭିକ୍ଷା କରେ। ଆରେ, ଯିଏ ସବୁ ଦେଇପାରେ, ଯିଏ ସବୁ ନେଇପାରେ, ତାକୁ ମାଗିବାର କ'ଣ ଆବଶ୍ୟକତା ଅଛି? ଏ ବିଶ୍ୱାସ ଆମ ଭିତରେ ଆସିଗଲେ ଈଶ୍ୱର ସବୁ ଦେବେ। କେବଳ ମୋତେ ଟିକେ ଜ୍ଞାନ ଦିଅ, ମୋ ଆଗରେ ଟିକେ ଆଲୁଅର ଶିଖା ଦିଅ, ଯେମିତି ମୁଁ ଜଗତକୁ ଚିହ୍ନିପାରେ, ଆପଣଙ୍କୁ ଜାଣିପାରେ। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା। ଚୈତ୍ର ମାସ ଶୁକ୍ଳ ପକ୍ଷ 9/4/2019 ମଙ୍ଗଳବାର, ଚନ୍ଦ୍ରମା ବୃଷ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଥୀ, ଦିନ 4ଟା 7 ପରେ ପଞ୍ଚମୀ ହେବେ। ନକ୍ଷତ୍ର କୃତିକା, ଦିନ 10ଟା 18 ପରେ ରୋହିଣୀ ହେବେ। ଆଜି ଦିନ 2ଟା 53ରୁ 4ଟା 26 ପର୍ଯ୍ୟନ୍ତ ରାହୁକାଳ ସମୟ ଅଛନ୍ତି, ଯେଉଁ ସମୟ ଭିତରେ ଆପଣ ମୋଟେ ବି କୌଣସି ଶୁଭ କାର୍ଯ୍ୟ କରିବେନି। ଆଜି ଶୁଭ ସମୟ 8ଟା 43ରୁ 10ଟା 34, 1:02ରୁ 1:21। ଏଇଥିରେ ମହେନ୍ଦ୍ର ଆଉ ଅମୃତ ବେଳା ଉଭୟ ମିଶିକିରି ରହିଥାନ୍ତି ଏ ସମୟ ଭିତରେ, ଯାହା ମୁଁ କହିଥାଏ। ଏ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ବିଛା ରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶିର ଘାତ ବାର। ଏମାନେ ଟିକେ ସତର୍କ ରହିବେ। ଗ୍ରହମାନଙ୍କର ଅବସ୍ଥିତି: ବୃଷ ରାଶିରେ ଚନ୍ଦ୍ର ଆଉ ମଙ୍ଗଳ, ମିଥୁନ ରାଶିରେ ରାହୁ, ଧନୁ ରାଶିରେ କେତୁ, ବୃହସ୍ପତି ଆଉ ଶନି, କୁମ୍ଭ ରାଶିରେ ବୁଧ ଆଉ ଶୁକ୍ର, ମୀନ ରାଶିରେ ରବି। ଆଜିର ଦିନଟି ମଧ୍ୟ କାଳସର୍ପ ଯୋଗର ଦିନ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଜନ୍ମ ମଧ୍ୟ କାଳସର୍ପ ଯୋଗର ଅନ୍ତର୍ଗତ ରହିବ। ତ ଜାତକରେ କାଳସର୍ପ ଯୋଗ ରହିଲେ ଅଯଥାରେ ବାଧା, ବନ୍ଧନ, ପ୍ରତିବନ୍ଧକର କଥା କହିଥାଏ ଜାତକ। ଏବେ ରାଶିମାନଙ୍କର କଥା ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି, ଦ୍ୱିତୀୟ ଚନ୍ଦ୍ର, ଫୋର୍ ଅଫ୍ ସୋର୍ଡସ୍। କିଛି ଚିନ୍ତା ଆପଣଙ୍କ ମନ ଆଉ ମସ୍ତିଷ୍କରେ ସବାର ହେବ। ପ୍ରତିହିତ କରିବାର ଶକ୍ତି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କିଛି ସମସ୍ୟାକୁ ସମାଧାନ କରିବାର ଈଶ୍ୱର ଆପଣଙ୍କୁ ଶକ୍ତି ଦେବେ, କିନ୍ତୁ ଆପଣ ଅଳସୁଆମୀ ଫଳରେ କୌଣସି କଥାକୁ ପ୍ରତିରୋଧ କରିପାରିବେନି। ଆଜି ସମୟର ସଦୁପଯୋଗ କରିବାର ଆବଶ୍ୟକତା ରହିଛି। ଆପଣ ପାରିବେ, I can do, ଏ କଥାଟି ଆପଣଙ୍କ ମନ ଆଉ ମସ୍ତିଷ୍କରେ ଆପଣ ବସେଇ ଦିଅନ୍ତୁ। ଆପଣ ସବୁକିଛି ପାରିବେ। କିନ୍ତୁ ଏମିତି କିଛି ସିଚୁଏସନ୍, ଏମିତି କିଛି ସମୟ ଆସିବ, ଯେଉଁ ସମୟ ଆପଣଙ୍କୁ ବାଧ୍ୟ କରିବ ଯେ ଆପଣ ଘରେ ବସିଯାଆନ୍ତୁ, ଆପଣ କିଛି କରିପାରିବେନି। ବିଶ୍ୱାସ ଆପଣଙ୍କ ଭିତରେ ଜନ୍ମେଇ ଦିଆଯିବ। ଆଜିର ଦିନରେ କିଛି ବିବାଦୀୟ କାର୍ଯ୍ୟର ନବ ଉନ୍ମେଷ ବା ଆରମ୍ଭ ହେଇପାରେ, ସେଥିପ୍ରତି ଟିକେ ସତର୍କ ରହିବେ। କିନ୍ତୁ ସବୁ ପରେ ଆର୍ଥିକ ଦିଗଟି ଭଲ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାଞ୍ଚ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍। ପାରିବାରିକ ଜୀବନରେ ବିବାଦର ଅନ୍ତ ଘଟିବ। ସଂଘବଦ୍ଧ ହେଇ କୌଣସି ଏକ କଥାର ପ୍ରତିରୋଧ କରିବେ। ନୂତନ ଗୃହ ନିର୍ମାଣର ଯୋଜନା ପ୍ରସ୍ତୁତ ହେବ। ଘରକୁ ଦୂରସ୍ଥ ବନ୍ଧୁଙ୍କର ଆଗମନ ଘଟିବ, କିନ୍ତୁ ଭାଇ ଭଉଣୀ ଭିତରେ କୌଣସି କଥାକୁ ନେଇକି କଥା କଟାକଟି ଘଟିପାରେ, ସତର୍କ ରହିବେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାଞ୍ଚ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି, ଦ ମୁନ୍। କିଛି ଆଶା, କିଛି ନିରାଶା, କିଛି ସ୍ୱପ୍ନରେ ସାର୍ଥକତା, କିଛି ସ୍ୱପ୍ନ ଭାଙ୍ଗିଯିବା, କିଛି କର୍ମରେ ସଫଳତା, କିଛି କର୍ମରେ ନୈରାଶ୍ୟତା। ଆଜି 50-50ରେ ଦିନଟି କଟିପାରେ। ଦ ମୁନ୍ କାର୍ଡ ସବୁବେଳେ ଆପଣଙ୍କୁ ଅଧା ସଫଳତା, ଅଧା ବିଫଳତା ଦେଇଥାଏ। ଏବଂ ଦ୍ୱାଦଶ ଚନ୍ଦ୍ର, ଲଗ୍ନସ୍ଥ ରାହୁ, ଆପଣ ଆଜି ଏଗ୍ରେସିଭ ରହିବେ, ଆପଣ ଆଜି ବିଚଳିତ ରହିବେ, ଅଯଥାରେ ଗୋଟେ ପ୍ରେସର ଭିତରେ ରହିବେ। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିଲେ ବି ଇନକମ୍ଠୁ ଖର୍ଚ୍ଚ ବଢ଼ିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। କର୍କଟ ରାଶି, ସିକ୍ସ ଅଫ୍ ସୋର୍ଡସ୍। ଅଜଣା ବ୍ୟକ୍ତିଙ୍କ ସାହାଯ୍ୟ ଆଉ ସହଯୋଗର କଥା, କିନ୍ତୁ ପିତା ପୁତ୍ରରେ ବିବାଦ। ନିଜର ବାପା ମାଙ୍କ ସହିତ କୌଣସି କଥାକୁ ନେଇକି କଥା କଟାକଟି ଘଟିପାରେ। ଆଜି କିଛି ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। କେହି ଆପଣଙ୍କୁ କିଛି ଆଶା ନ ରଖିକି ସାହାଯ୍ୟ କରିପାରେ। କିଛି ଇଚ୍ଛା ଆପଣଙ୍କର ପୂରଣ ହେବ। କର୍ମକ୍ଷେତ୍ରରେ ନୂତନ ରାସ୍ତାଟିଏ ଖୋଲିଯିବ। କିନ୍ତୁ ଆଜି ନିଜ ମନ ଉପରେ ଆପଣଙ୍କୁ ଲଗାମ ଦେବାର ଅଛି, କାରଣ ଆଜି କିଛି ଭୁଲ ଡିସିସନ୍ ଆପଣ ଯଦି ନେଉଛନ୍ତି, ତା ଭବିଷ୍ୟତରେ ଆପଣଙ୍କୁ ହଇରାଣରେ ପକାଇପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି, ଫାଇଭ୍ ଅଫ୍ ସୋର୍ଡସ୍। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବାର ଦିନ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ହେବାର ଦିନ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିଟି ସମୟର ସଦୁପଯୋଗ କରିବେ। ଆନନ୍ଦିତ ରହିବେ, ଖୁସି ରହିବେ। ଫାଇଭ୍ ଅଫ୍ ସୋର୍ଡସ୍ ଆପଣଙ୍କୁ ଗୋଟିଏ ବିବାଦ, ଗୋଟିଏ ସମସ୍ୟା ଏବଂ କୌଣସି ଏକ ଚିନ୍ତା ଯାହା ମନରେ ଥିଲା ତା ଅନ୍ତର କଥା କହିଥାଏ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର କଥା କହିଥାଏ। ନେତୃତ୍ୱ ନେବାର ଅଧିକାରର କଥା କହିଥାଏ। ମାନ ସମ୍ମାନ ବୃଦ୍ଧିର କଥା କହିଥାଏ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି, ଥ୍ରୀ ଅଫ୍ ୱାନ୍ସ। ଆଜିର ଦିନରେ କିଛି କାମର ଆରମ୍ଭ ଘଟିବ। କିଛି ଯୋଜନା ଆପଣଙ୍କର ସଫଳ ହେବ। କିଛି ନୂଆ କାମ ଆପଣ ଆରମ୍ଭ କରିବେ। ଭାଗିଦାରୀ କାରବାରରେ ଲାଭ, ଯେଉଁଟାକୁ ଆପଣ ଇଂରାଜୀରେ ପାର୍ଟନରସିପ୍ ବିଜନେସର କଥା କହୁଛନ୍ତି। ଆଜି ବନ୍ଧୁମାନଙ୍କ ଗହଣରେ ଅନେକ ମୁହୂର୍ତ୍ତ ବିତେଇବେ। ବିପକ୍ଷବାଦୀ ସପକ୍ଷବାଦୀ ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। ଆଜି ଅନ୍ୟକୁ ସାହାଯ୍ୟ ସହଯୋଗ ବି ଆପଣ କରିବେ। ଦିନଟି ଭଲ ଆଜି ଆପଣଙ୍କ ପାଇଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଫାଇଭ୍ ଅଫ୍ କଏନ୍ସ, ତୁଳା ରାଶି। ଅଷ୍ଟମ ଚନ୍ଦ୍ର ସାଙ୍ଗକୁ ଫାଇଭ୍ ଅଫ୍ କଏନ୍ସ କିଛି ବାଧା, ବନ୍ଧନ, ବ୍ୟାଘାତର କଥା କହେ, ଶାରୀରିକ ଅସୁସ୍ଥତାର କଥା କହେ ଏବଂ କିଛି ସୁଯୋଗ, କିଛି ଅବସର ହାତଛଡ଼ା ହେଇଯିବାର କଥା କହେ। ଆଜି ଦିନଟି ଆପଣ ଶାନ୍ତ ରୁହନ୍ତୁ। ଆଜି ଦିନଟିରେ ଆପଣ କୌଣସି ବି ନୂଆ କାମରେ ହାତ ଦିଅନ୍ତୁ ନାହିଁ। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଠିକ୍ ରହିବନି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି, ବଢ଼ିଆ ସମୟ ବର୍ତ୍ତମାନ ସାମୟିକ ସମୟ ପାଇଁ। ସପ୍ତମ ଚନ୍ଦ୍ର ସାଙ୍ଗକୁ ଆସ୍ ଅଫ୍ କଏନ୍ସ। ବୈବାହିକ ଜୀବନକୁ ନେଇକି ସୁଖଦ ସମ୍ବାଦ। ଜୀବନ ସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ପତିପତ୍ନୀଙ୍କ ଭିତରେ ଥିବା ଅମେଳତ୍ୱ ଦୂର ହେବ। ଆଜି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। କେହି ଆପଣଙ୍କୁ ଆର୍ଥିକ ସହଯୋଗ କରିବେ। ଆସ୍ ଅଫ୍ କଏନ୍ସ ବାକେୟା ଅର୍ଥ ପ୍ରାପ୍ତି, ପଡ଼ି ରହିଥିବା ଅର୍ଥ ପ୍ରାପ୍ତିର କଥା କହେ। ଆସ୍ ଅଫ୍ କଏନ୍ସ ସପ୍ତମ ଚନ୍ଦ୍ର ଦୂରସ୍ଥାନକୁ ଯାତ୍ରା କରିବାର କଥା କହେ। ଆର୍ଥିକ ଦିଗ ଉନ୍ମୋଚନର କଥା କହେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, କୁଇନ୍ ଅଫ୍ ୱାନ୍ସ, ଷଷ୍ଠ ଚନ୍ଦ୍ର ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ। କାହାର କଥା ଆପଣଙ୍କ ଇଚ୍ଛା ନଥାଇକିରି ବି ମାନିବାକୁ ପଡ଼ିବ। ପାରିବାରିକ ଜୀବନରେ ଅଯଥାରେ ବିବାଦ ଦେଖାଦେବ। ବ୍ୟକ୍ତିଗତ ଜୀବନରେ ଅଯଥାରେ ସନ୍ଦେହର ସୂତ୍ରପାତ ଘଟିବ। ଭାଇ ଭଉଣୀ ଭିତରେ, ପତି ପତ୍ନୀଙ୍କ ଭିତରେ, ସନ୍ତାନ ସନ୍ତତିଙ୍କ ଭିତରେ କିଛି କଥାକୁ ନେଇକି ମାଇଣ୍ଡର ମିସମ୍ୟାଚ୍ ବା ଭାବନାର ଅନ୍ତର ଦେଖାଦେଇପାରେ। ଆଜି ନିଜର ଇଚ୍ଛାକୁ, ନିଜର ଜଜମେଣ୍ଟକୁ କାହା ଉପରେ ଲଦି ଦିଅନ୍ତୁନି, ତାହା ଆପଣଙ୍କ ପାଇଁ ଭୁଲ ନିଷ୍ପତ୍ତି ରହିବ। ହୁଏତ ଆପଣଙ୍କୁ ଅପଦସ୍ଥ ହେବାକୁ ପଡ଼ିପାରେ। ଦିନଟିକୁ ଟିକେ ସତର୍କତାର ସହିତ କାଟିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ପାରିବାରିକ ଜୀବନରେ ସନ୍ଦେହଠୁ ଦୂରେଇକି ରହିବେ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କଏନ୍ସ। ସୁନ୍ଦର କାର୍ଡ଼ଟିଏ, ପଞ୍ଚମ ଚନ୍ଦ୍ର। ଆଜି ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବେ। କର୍ମକ୍ଷେତ୍ର ସମ୍ପର୍କିତ କିଛି ଶୁଭ ଖବର ପାଇବେ। କିଛି ପଡ଼ି ରହିଥିବା କାମକୁ ଆପଣ ଆରମ୍ଭ କରିବେ। ଆଜି ଆପଣ ଆନନ୍ଦିତ ରହିବେ। ନେତୃତ୍ୱ ନେବାର ଅଧିକାର ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିଛି ସନ୍ଦେହ, କିଛି ସମସ୍ୟାର ଅନ୍ତ ଘଟିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ଆଜି ପୁରା ଦିନ କର୍ମମୟ ଆପଣଙ୍କର ରହିବ। ଅଳ୍ପ ପରିଶ୍ରମ କରି ଅଧିକ ଲାଭ ପାଇବେ। ଆପଣଙ୍କର ଖ୍ୟାତି ପ୍ରଖ୍ୟାତିରେ ବୃଦ୍ଧି ଘଟିବ। ପଦମର୍ଯ୍ୟାଦାରେ ବୃଦ୍ଧି ଘଟିବ। ଅନ୍ୟମାନଙ୍କ ସହିତ ଲୋକ ସମ୍ପର୍କ, ଜନସମ୍ପର୍କରେ ବୃଦ୍ଧି ଘଟିବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ତୃତୀୟ ଚନ୍ଦ୍ର, ଲଗ୍ନସ୍ଥ ରବି, କାର୍ଡ଼ ହେଉଛନ୍ତି ଫାଇଭ୍ ଅଫ୍ କପ୍ସ। କିଛି ଆଶା ଆପଣଙ୍କର ଉଜ୍ଜୀବିତ ହେବ। କିଛି ସ୍ୱପ୍ନ ସାର୍ଥକ ହେବ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ଆପଣ ଆଜି ଆନନ୍ଦିତ ରହିବେ। ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ଧର୍ମପୀଠକୁ ଯାତ୍ରା କରିପାରନ୍ତି। ଧର୍ମ କଥା ଶ୍ରବଣ କରିପାରନ୍ତି। ଆଜି ଦାନ ଧର୍ମର ଯୋଗ ମଧ୍ୟ ଦେଖାଯାଉଛି। ନିଜର ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ କାଟିବାର ଅବସର ଆପଣ ପାଇବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟର କଥା। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାର, ଯାହାକୁ ଆପଣ ଇନବକ୍ସ ଭରିଥାନ୍ତି ବା ହ୍ୱାଟ୍ସଆପ୍ରେ ମେସେଜ କରିଥାନ୍ତି ଏହି ସମ୍ପର୍କିତ ରିମେଡ଼ି ପାଇଁ। ଜବ୍ରେ ପ୍ରମୋସନ୍, କର୍ମକ୍ଷେତ୍ରରେ କେମିତି ପ୍ରମୋସନ୍ ପାଇବେ? କର୍ମକ୍ଷେତ୍ରରେ ପ୍ରମୋସନ୍ ପାଇଁ ଆପଣ ଗୋଟେ ଛୋଟିଆ କାମଟିଏ କରନ୍ତୁ। ଯଦି କିଛି ଇଚ୍ଛା ରଖିଛନ୍ତି କର୍ମକ୍ଷେତ୍ରରେ ପ୍ରମୋସନ୍ ପାଇଁ, କୌଣସି ଏକ ମଙ୍ଗଳବାରଠୁ ଆରମ୍ଭ କରିକି 7ଟି ମଙ୍ଗଳବାର ପର୍ଯ୍ୟନ୍ତ ନିଜ ହାତରେ ଯେତିକି ଲାଲ ମନ୍ଦାର ଫୁଲ ଆପଣ ତୋଳିପାରିବେ, ମନ୍ଦାର ଫୁଲ ତୋଳନ୍ତୁ ଏବଂ ତାକୁ ନିଜ ହାତରେ କଦଳୀ ପଟୁକା ସାହାଯ୍ୟରେ ଗୁନ୍ଥି ଦିଅନ୍ତୁ। ଏବଂ ଆପଣ ଯାହାକୁ ବି ଇଷ୍ଟ ବା ଇଷ୍ଟ ଦେବୀ ରୂପେ ମାନୁଛନ୍ତି, ତାଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ଗୋଟିଏ ଗୋଟିଏ ମାଳ, ଏମିତି 7ଟି କିମ୍ବା 21ଟି ମଙ୍ଗଳବାର ଦିଅନ୍ତୁ। ଦେଖିବେ ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ ଏବଂ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ପଦମର୍ଯ୍ୟାଦାରେ ବୃଦ୍ଧିର କଥା ଆପଣ ଇଚ୍ଛା ରଖିଛନ୍ତି, ସେଇ ଇଚ୍ଛା ମଧ୍ୟ ଆପଣଙ୍କର ଚରିତାର୍ଥ ହେବ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ବିଦାୟ ନେବାର ସମୟ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।